ବଲିଉଡ ଇଣ୍ଡଷ୍ଟ୍ରିରେ ନାଁ କମାଇଥିବା ଓଡ଼ିଆ ସାଉଣ୍ଡ ଡିଜାଇନର ଓ ରେକର୍ଡିଷ୍ଟ ସମୀର ପାତ୍ରଙ୍କ ପରଲୋକ। ଜଣେ ଓଡ଼ିଆ ଟେକ୍ନିସିଆନ୍ ଭାବେ ସେ ମୁମ୍ବାଇ ଚଳଚ୍ଚିତ୍ର ଦୁନିଆରେ ସୁନାମ ଅର୍ଜନ କରିଥିଲେ। ନିକଟରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଧୁରନ୍ଧରର ସେ ଥିଲେ ସାଉଣ୍ଡ ଇଂଜିନିୟର। 2000 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଅନେକ ସୁପରହିଟ୍ ଫିଲ୍ମରେ ସେ ସାଉଣ୍ଡ ଇଂଜିନିୟର ଭାବରେ କାମ କରିଥିଲେ। ଚକ୍ ଦେ ଇଣ୍ଡିଆ, ରକେଟ୍ ସିଂ, ତେରେ ବିନ୍ ଲାଡେନ୍, ଫୁକ୍ରେ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ତାଙ୍କର ଅବଦାନ ରହିଛି। ନୀଳମାଧବ ପଣ୍ଡାଙ୍କ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତରେ ମଧ୍ୟ କାର୍ଯ୍ୟ କରି ସଫଳତା ସାଉଁଟିଥିଲେ ସମୀର ପାତ୍ର। 1976 ଡିସେମ୍ବର 8 ତାରିଖରେ ଗଞ୍ଜାମର ଭଞ୍ଜନଗରରେ ଜନ୍ମଗ୍ରହଣ କରିଥିଲେ ସମୀର। ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ସାଉଣ୍ଡ ଆଣ୍ଡ ଟେଲିଭିଜନ ଇଞ୍ଜିନିୟରିଂରେ ସେ ଡିପ୍ଲୋମା କରିଥିଲେ।